କାର୍ଯ୍ୟକ୍ରମ ହାତକୁ ନେଉଥିଲା। ନୂଆ ଓଠୁ ଆରମ୍ଭ କରି ବିଭିନ୍ନ ସ୍କୁଲର ରୂପାନ୍ତକରଣ କଥା ହେଉ ବା ମୋ ସ୍କୁଲ ଅଭିଯାନରେ, ମୋ କଲେଜ ଅଭିଯାନରେ ବିଭିନ୍ନ ପୂର୍ବତନ ପୁରାତନ ଛାତ୍ରଛାତ୍ରୀମାନଙ୍କୁ କେମିତି ସେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କରି ତାଙ୍କ ସହିତ ବିଚାର ବିମର୍ଶ ସମନ୍ୱୟ ରଖି କେମିତି ଶିକ୍ଷାନୁଷ୍ଠାନର ଉନ୍ନତି କରାଯାଇପାରିବ, ଏ ଦିଗରେ ଯେଉଁ ପଦକ୍ଷେପ ନେବା ସହିତ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲରେ ପରିଣତ କରିବା ହେଉ, ହକିକୁ ସ୍ପନ୍ସରସିପ୍ ଯୋଗାଇ ଦେଇ ଆଜି ହକି ତାର ଯେଉଁ ପ୍ରତିପାଦିତ କରିପାରିଛି ସମଗ୍ର ବିଶ୍ୱସ୍ତରରେ, ଅଲମ୍ପିକ୍ସରେ ମଧ୍ୟ, ତା ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ରହିଛି। ଏହିସବୁ କଥାକୁ ଛାତ୍ର ସମାଜ ପାଖରେ, ଯୁବ ସମାଜ ପାଖରେ ଉପସ୍ଥାପନ କରିବା ସହିତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ଦେଇଥିବା କଥାକୁ ପୂରଣ ନ କରୁଛି ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, ସିଏ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କଥା ହେଉ ବା ପ୍ରତ୍ୟେକ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁମାନେ ଫିଜିକାଲି ଡିସେବଲ୍ଡ ଅଛନ୍ତି ତାଙ୍କ ସମସ୍ତଙ୍କୁ ଭତ୍ତା ଦେବା, 3000 ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା ଦେବା କଥା ହେଉ, ଏ ପ୍ରମିସେସକୁ ଯେଉଁ ପୁରା ନ କରିଛନ୍ତି ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଏଥିପାଇଁ ବିଜୁ ଛାତ୍ର ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବାରେ ବିଜୁ ଛାତ୍ର ଜନତା ଦଳ ତାର ଗୋଟେ ପ୍ରମୁଖ ଦାୟିତ୍ୱ ରହିଛି। ସେଥିପାଇଁ ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କର ଦିଗ୍ଦର୍ଶନ ଦେଇଥିଲେ।
ସାର୍, ନୂଆ ଓ କଥା ଆପଣ କହୁଥିଲେ, କିନ୍ତୁ ଆଜି ବିଧାନସଭାରେ ସରକାର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛନ୍ତି ଯାହା ସୂଚନା ଅଛି, ଏବଂ ତା ଜାଗାରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଟୁ UG ଆଉ PG students ନାଁରେ ଗୋଟେ ନୂଆ ଯୋଜନା ଆଣିବେ ବୋଲି କହୁଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ସ୍ୱାଗତ କରୁଛୁ। ଆମେ ଯେଉଁ ଆସିଷ୍ଟାନ୍ସ ଆମେ ବାରମ୍ବାର ଦାବି କରିଥିଲୁ ବିଧାନସଭାରେ, ସେ ପ୍ରସ୍ତୁତ ନଥିଲେ। ନୂଆ ଓ ହଉ ବା ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହଉ, ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ provide କରୁ, ଏଇଟା ଥିଲା ବିଜୁ ଜନତା ଦଳର ଯୁକ୍ତି। ଯେଉଁ ପୂର୍ବ ବର୍ଷ ନୂଆ ଓ ମାଧ୍ୟମରେ ପ୍ରତ୍ୟେକ UG PG ପିଲାମାନଙ୍କୁ ବିନା କୌଣସି କାଷ୍ଟ, କ୍ରିଡ୍ ଆଉ କଲରରେ ସମସ୍ତଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନର ସରକାର ସେଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ଆମର ବିଜୁ ଜନତା ଦଳର ଗୋଟେ ଏଇଟା ପ୍ରମୁଖ ଦାବି ଥିଲା, ସେ ନାଁ ପରିବର୍ତ୍ତନ ହଉ, କିନ୍ତୁ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ଛାତ୍ର ସମାଜର କେମିତି ଆଗକୁ ଆସିବେ, ତାଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ନାଁ କୌଣସି ହଉ, ସେ ପରିବର୍ତ୍ତନ ହଉ, ସେଥିରେ କିଛି ପରବାୟ ନାହିଁ ବା ଯାଏ ଆସ ନାହିଁ। ଛାତ୍ର ସମାଜର, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଭଲ ହେବା ଦରକାର, ଏଇଟା ହେଉଛି ବିଜୁ ଜନତା ଦଳର ପ୍ରମୁଖ ଯୁକ୍ତି।
ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇ ଛାତ୍ର ବିଜୁ ଜନତା ଦଳ ବର୍ତ୍ତମାନ ଲୋକଙ୍କ ଆଗକୁ ସରକାରଙ୍କ ଦୋଷ ତ୍ରୁଟି ସାମ୍ନା କରିବ।
ଆଜି ବିଜୁ ଜନତା ଦଳର ଗୋଟେ ପ୍ରମୁଖ ସଂଗଠନ ହେଉଛି ବିଜୁ ଛାତ୍ର ଜନତା ଦଳ, ଗୋଟେ ଛାମୁଆ ସଂଗଠନ। ପ୍ରତ୍ୟେକ କୋଣ ଅନୁକୋଣରେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଅଛନ୍ତି। ଆଜି 2024 ସାଧାରଣ ନିର୍ବାଚନ ପରେ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଅର୍ପଣ କରିଛନ୍ତି ବିଜୁ ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ସଂଗଠନ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି, ଆନ୍ଦୋଳନାତ୍ମକ ଭୂମିକା ନିର୍ବାହ କରିବ। ଯେଉଁ ଦୋଷ ତ୍ରୁଟି ଭୁଲ ଡବଲ ଇଞ୍ଜିନ୍ ସରକାର ଏବଂ ଓଡ଼ିଶାରେ ନୂଆ କରି ଦାୟିତ୍ୱ ନେଇଥିବା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନିର୍ବାଚନ ମ୍ୟାନିଫେଷ୍ଟୋରେ ଯେଉଁ ଘୋଷଣାପତ୍ର ଥିଲା, ତାକୁ ପୂରଣ ନ କରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ ବାରମ୍ବାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରଦର୍ଶନ କରିବ।
ନିକଟରେ ଶେଷ ହୋଇଥିବା ବିଜେପିର ପ୍ରେସ୍ ବାର୍ତ୍ତାରେ ବିଜେପି ପ୍ରବକ୍ତା କହିଛନ୍ତି, ବିଜେଡିର ଗାଡ଼ିର ଡ୍ରାଇଭର ସାଜିଛି କଂଗ୍ରେସ। ଆପଣ ଆ ବିଷୟରେ କ'ଣ ଆପଣଙ୍କର?
ବିଜୁ ଜନତା ଦଳର ନୀତି, ଆଦର୍ଶ, ବିଚାରଧାରା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ସମଦୂରତା ରଖି ବିଜୁ ଜନତା ଦଳ ସବୁବେଳେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛି। ଗୋଟିଏ ଆଜେଣ୍ଡାରେ ବିଜୁ ଜନତା ଦଳ ସବୁବେଳେ ଆଗକୁ ବଢ଼ିଛି। ଓଡ଼ିଶାର ଦାବି, ଓଡ଼ିଶାର ଅଧିକାର ଏବଂ ଓଡ଼ିଶାବାସୀ ସବୁବେଳେ ରହିଛି ବିଜୁ ଜନତା ଦଳର ପ୍ରାଥମିକତା। କେବେ ହେଲେ ବିଜୁ ଜନତା ଦଳ ଭାରତୀୟ ଜାତୀୟ କଂଗ୍ରେସର ଡ୍ରାଇଭର ଭାବେ ଏ କଥା ସାଧାରଣ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ କଥା। ଏ କଥାକୁ ଓଡ଼ିଶାବାସୀ ସହଜରେ କେବେ ଗ୍ରହଣ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ନିଜର ରାଜନୈତିକ ସ୍ୱାର୍ଥକୁ ପ୍ରଣୋଦିତ କରିବା ପାଇଁ ବୋଧେ ଏଭଳି ହୀନ ମନ୍ତବ୍ୟ ପ୍ରଦାନ କରୁଛି।
ଆଜ୍ଞା, ଆଗକୁ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜେପି ସରକାର ବି କହିଛନ୍ତି ହେବା ପାଇଁ ଯାଉଛି, ସେଥିରେ ଛାତ୍ର ସଂଗଠନ ଯୋଉ ଅଛି ବିଜୁ ଜନତା ଦଳର କ'ଣ ଭୂମିକା ରହିବ ଏବଂ?
ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ ରଖିଛି। ଆଗାମୀ ଦିନରେ ମଧ୍ୟ ଆମର ଦାବି ରହୁଛି, ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛି ସେ ପୂର୍ବରୁ ବାରମ୍ବାର କହୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବା ଦରକାର। ନବୀନ ବାବୁଙ୍କ ନେତୃତ୍ୱରେ 18 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଇଛି ଏବଂ ଭଲ ଛାତ୍ର ନେତାମାନଙ୍କୁ ସମାଜ ନେତୃତ୍ୱ ନେବା ପାଇଁ, ଆମ ରାଜ୍ୟରେ ନେତୃତ୍ୱ ନେବା ପାଇଁ ସୁଯୋଗ ମଧ୍ୟ ବିଜୁ ଜନତା ଦଳ ନବୀନ ବାବୁ ଦେଇଛନ୍ତି। ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ଏବଂ ପୂର୍ବରୁ ଯେଉଁ ରେଜଲ୍ଟ ହେଉଥିଲା ସେ ରେଜଲ୍ଟକୁ ମଧ୍ୟ ପୁଣି ଥରେ ଦୋହରାଇବ ବିଜୁ ଛାତ୍ର ଜନତା ଦଳ, ଏ ଭରସା ବିଶ୍ୱାସ ମୋର ରହିଛି।
ବିଜେପି ତ କେନ୍ଦ୍ର ଚାହୁଁନି ବିଶ୍ୱବିଦ୍ୟାଳୟ ସରକାର ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ। ଛାତ୍ର ସଂସଦ ନିର୍ବାଚନ ବିଜେପି ସରକାର ଚାହୁଁନି, ଠିକ ସମୟରେ ନିଷ୍ପତ୍ତି ନିଆଯିବ, ଏଭଳି ମନ୍ତବ୍ୟ ଦେଉଛି।
ଆପଣ ଦେଖନ୍ତୁ, ସବୁବେଳେ ଟାଳ ଟୁଳ ନୀତି। ଗୋଟେ ବିଭାଗର ମନ୍ତ୍ରୀ ଅନ୍ୟ ଏକ ବିଭାଗ ବିଷୟରେ ତାଙ୍କ ଟୀକା ଟିପ୍ପଣୀ ଦେବେ। ଇଏ କେଉଁଭଳି ଭାବେ ସରକାର ଚାଲିଛି ଏ କଥା ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖକୁ ଯିବା ଦରକାର। ଯେଉଁ ବିଭାଗ ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହୁଛନ୍ତି ସେ ତାଙ୍କର ସେ ବିଭାଗ ବିଷୟରେ କୌଣସି ଧାରଣା ନାହିଁ ବା ଜ୍ଞାନ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଉଛି ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଭାବେ ଅନୁଷ୍ଠିତ ହେବ, କେବେ ଅନୁଷ୍ଠିତ ହେବ, ସିଏ ସେତେବେଳେ କହୁଛନ୍ତି ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଆଇନ ମନ୍ତ୍ରୀ କ'ଣ କହିଛନ୍ତି? ଛାତ୍ର ସଂସଦ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। କାହା କଥା ଠିକ୍? ଖୁବ୍ ଶୀଘ୍ର ବାରମ୍ବାର ଆମର ଦାବି ରହିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ, ଛାତ୍ର ସମାଜ ପାଖରେ ନିଜର ସ୍ପଷ୍ଟ ମତ ବ୍ୟକ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ଦୁର୍ବାର ଛାତ୍ର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଗଢ଼ି ତୋଳିବ। ଧନ୍ୟବାଦ।